Hello friends, welcome to another video. ତ ଆମେ ପୂର୍ବ ଏପିସୋଡ଼ରେ କ'ଣ ପୋଷ୍ଟାଲର ଆପଣଙ୍କର ଯେଉଁ ପୋଷ୍ଟମ୍ୟାନ୍ ଆଉ ମେଲ୍ ଗାର୍ଡ଼ର ପ୍ରିଭିୟସ୍ ଇୟର୍ ପେପର ସଲ୍ଭ କରୁଥିଲେ। ତ ଆମେ ରିଜନିଂ ଆଉ ଜିକେ ଛାଡ଼ିକିରି ମ୍ୟାଥମେଟିକ୍ସର ଗୋଟେ ପାର୍ଟ ସାରି ଦେଇଥିଲେ, ଆଉ ମ୍ୟାଥମେଟିକ୍ସର ଆଉ ଗୋଟିଏ ପାର୍ଟ ଅଛି। ତ ଆଜି ଆମେ ଆଉ ଯେତିକି ମ୍ୟାଥମେଟିକ୍ସ କୋଶ୍ଚିନ୍ ଅଛି ସଲ୍ଭ କରିଦେବା ଏବଂ ଏଇ ସେଟ୍ଟାକୁ ସାରିଦେବା ଆଜି। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ସେ କହୁଛି, ଗୋଟିଏ ସ୍କୁଟର ଏବଂ ଟିଭିର ମୂଲ୍ୟର ଅନୁପାତ କେତେ ଦେଇଦେଇଛି? 7:5 ହେଲା। ସେ କହୁଛି, ଯଦି ସ୍କୁଟର ମୂଲ୍ୟ ଏକ ଟିଭି ସେଟ୍ ତୁଳନାରେ 8,000 ଟଙ୍କା ଅଧିକା ହୋଇଥାଏ, ତେବେ ଟିଭି ସେଟ୍ର ମୂଲ୍ୟ କେତେ ସେ ପଚାରିଛି। ଦେଖନ୍ତୁ, ଏ କୋଶ୍ଚିନ୍ରେ ମୁଁ ଭାବୁଛି ଆପଣଙ୍କୁ ପେନ୍ ପେପର ୟୁଜ୍ କରିବାକୁ ପଡ଼ିବନି। ଦେଖନ୍ତୁ, ସ୍କୁଟର ମୂଲ୍ୟ ଟିଭି ସେଟ୍ର ମୂଲ୍ୟ ଅନୁପାତ କେତେ? ଧର 7x। Scooter ହେଲା ଧର 7x, TV set ହେଲା କେତେ? 5x। ଆପଣ ଏଇଟା ମନେ ମନେ କରିବେ। ଏଇ ମାନେ କୋଶ୍ଚିନ୍ରେ ଯଦି ଆପଣ ପେନ୍ ପେପର ୟୁଜ୍ କରିବେନି, ତାହେଲେ ଆପଣଙ୍କର ଟିକେ ଟାଇମ୍ ସେଭ୍ ହେବ, ଯେଉଁ ଟାଇମ୍ କି ଆପଣ କୌଣସି କଷ୍ଟିକିଆ ବା କଠିନ କୋଶ୍ଚିନ୍ରେ ଦେଇପାରିବେ। ହେଲା, ସେ ସ୍କୁଟରଟି ଟିଭି ଠାରୁ କେତେ ଅଧିକ? 2x ଅଧିକା, 2x ଅଧିକା। ତ 2x ମୂଲ୍ୟ ଏଠି କେତେ? 8,000 ଟଙ୍କା। ତ ଏକ୍ସର ମୂଲ୍ୟ କେତେ ହେଇଗଲା? 4,000 ଟଙ୍କା। ସରିଲା। ତାପରେ ସେ କ'ଣ ପଚାରିଛି? ଟିଭି ସେଟ୍ର ମୂଲ୍ୟ କେତେ? ଟିଭି ସେଟ୍କୁ ଆମେ କେତେ ଧରିଥିଲେ? 5x। ତ ଟିଭିର ମୂଲ୍ୟ କେତେ ହେଇଗଲା? 5 20, 20,000 ଟଙ୍କା ହେଲା। ତ ଆପଣ ଯଦି ଏଇଭଳିଆରେ, ମୁଁ ଆଉ ଟିକେ ଡେସ୍କ୍ରାଇବ୍ କରିଦେଉଛି, ଯେଉଁମାନେ ଭାବୁଛନ୍ତି ମୁଁ ଜଲ୍ଦି ଜଲ୍ଦି କହିଦେଉଛି, ତ ମୁଁ ଡେସ୍କ୍ରାଇବ୍ କରିଦେଉଛି। ସେ କହୁଛି, ଥର ଆମେ ସ୍କୁଟରକୁ ଧରିଲେ ଧର 7x ହେଲା, ଅନୁପାତ ଦେଇଦେଇଛି। ଟିଭିକି ଧରିଲେ ଧର କେତେ? 5x। ତ ସ୍କୁଟର ମୂଲ୍ୟ ଟିଭି ମୂଲ୍ୟ ଠାରୁ କେତେ ଅଧିକା ହେଲା? 2x ଅଧିକା ହେଲା। ସିଏ କୋଶ୍ଚିନ୍ ଅନୁସାରେ କ'ଣ ଦେଇଛି? ଏଇ 2x ମୂଲ୍ୟ କେତେ? 8,000। କାରଣ ସେ କ'ଣ କହିଦେଇଛି କ'ଣ? ଯଦି ସ୍କୁଟର ମୂଲ୍ୟ ଟିଭି ସେଟ୍ ତୁଳନାରେ 8,000 ଅଧିକ, ତ କୋଶ୍ଚିନ୍ ଅନୁସାରେ 2x ହେଲା କେତେ? 8,000। ତ ଏକ୍ସ ହେଲା କେତେ? 4,000। ଏକ୍ସ ମୂଲ୍ୟ ପାଇଗଲେ। ସେ ପଚାରିଛି କାହାର ମୂଲ୍ୟ? ଟିଭି ମୂଲ୍ୟ ପଚାରିଛି। ତ ଟିଭି ମୂଲ୍ୟ କେତେ ହେଇଗଲା? 5x। ତ 5x, 5 ଗୁଣନ ଏକ୍ସ ଜାଗାରେ ମୁଁ କେତେ? 4,000 ଲେଖିଦେଲି। ତ ମୋ ଆନ୍ସର୍ କେତେ? 20,000 ହେଇଗଲା ନା ନାହିଁ? ତ ଏଇଟା ଥିଲା ଆପଣଙ୍କର କୋଶ୍ଚିନ୍ ଆନ୍ସର୍। ତବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ସେ କହୁଛି, ଯଦି ଗୋଟେ ସଂଖ୍ୟାର ଦୁଇ ତୃତୀୟାଂଶରୁ 50 ଫେଡ଼ାଯାଏ, ତେବେ ଫେଡ଼ାଣ ଫଳ କ'ଣ ହେବ? 40 ଏବଂ ସେହି ସଂଖ୍ୟାର ଏକ ଚତୁର୍ଥାଂଶ ସହ କ'ଣ ସମାନ ହେଇଯିବ। ତାହେଲେ ସେ ପଚାରିଛି କ'ଣ ଆମକୁ? ସେ ସଂଖ୍ୟାଟା କେତେ ଆମେ ବାହାର କରିବା। ଦେଖନ୍ତୁ, ଆମେ ସେ ସଂଖ୍ୟାଟାକୁ ସବୁଥର ଭଳିଆ କେତେ ନେବା? ମନେକର ସଂଖ୍ୟାଟି କେତେ? ଏକ୍ସ ହେଲା। ସେ ସଂଖ୍ୟାର ଦୁଇ ତୃତୀୟାଂଶରୁ 50 ଫେଡ଼ିବା। ତ ଦୁଇ ତୃତୀୟାଂଶ ମାନେ କ'ଣ? ଦୁଇ ବିଭକ୍ତ ତିନି ବା କେତେ? 2x ଥର, ସରି, 2x by 3 ହେଇଗଲା। 50 ଫେଡ଼ିଲେ ଫେଡ଼ାଣ ଫଳ କେତେ ହେଲା? 40 ପ୍ଲସ୍ ସେଇ ସଂଖ୍ୟାର ଏକ ଚତୁର୍ଥାଂଶ ମାନେ କେତେ? ଏକ୍ସ ବାଇ 4 ହେଲା। ତ ଆମେ ଇକ୍ୱେସନ୍ ପାଇଗଲେ, ଆମେ ଖାଲି ଏବେ କ'ଣ ଏକ୍ସ ଭ୍ୟାଲୁ ବାହାର କରିବା। ତ ମୁଁ ଏଠୁ ନେଇଯାଉଛି 2x by 3 minus x by 4 is equal to କେତେ? 50କୁ ସେପଟକୁ ନେଇଗଲେ କେତେ ହେଇଗଲା? 90, 50 40। ତ ଲସାଗୁ ଥର ଏଠି ଆମେ କେତେ ନେଇଯିବା? ଏଠି 12, 12, ଏଠି କେତେ ହେଇଗଲା? 4 ଦୁନେ 8x minus କେତେ? 3x is equal to କେତେ? 90। ତ ଏକ୍ସ ଭ୍ୟାଲୁ ଏଠି କେତେ ହେଇଗଲା? 90 ଗୁଣନ 12 ବାଇ ଦୁଇଟା ଫେଡ଼ିଦେଲେ କେତେ ହେଇଗଲା? 5। ତ ଏଠୁ କେତେ ହେଲା? 18। ତ ଏଠି କେତେ ହେଇଗଲା? 12 ଅଷ୍ଟା 6 9 6 ରଖିଲା 9, 12 କେ 12 9 କେତେ ହେଇଗଲା? 21। ତ ଏକ୍ସ ଭ୍ୟାଲୁ କେତେ ହେଇଗଲା? 216। ଏବେ ଆମେ ଦେଖିବା 216 କେଉଁଠି ଅଛି। 216 କେତେ ନମ୍ବରରେ ଅଛି? ଅପସନ୍ ବିରେ ଅଛି। ହେଲା। ତ ନେକ୍ସଟ ନମ୍ବର ଦେଖନ୍ତୁ, ସେ କହୁଛି, ଗୋଟିଏ ଜିନିଷକୁ 247 ଟଙ୍କା 50 ପଇସା ଟଙ୍କାରେ ବିକ୍ରି କରିବାରୁ କେତେ ପରସେଣ୍ଟ ଲାଭ ହେଲା? 12.1 ବିଭକ୍ତ 2% ଲାଭ ହେଲା। ତେବେ ସେ ସଂଖ୍ୟାଟିର କିଣା ମୂଲ୍ୟ କେତେ, କ୍ରୟ ମୂଲ୍ୟ ସେ ଆମକୁ ପଚାରିଛି। ହେଲା। ତ ମନେକର ଯଦି ଆମେ କ୍ରୟ ମୂଲ୍ୟ ଥର ଧରିଲେ ଏକ୍ସ, ମନେକର ସଂଖ୍ୟାଟିର କ୍ରୟ ମୂଲ୍ୟ କେତେ? କଷ୍ଟ ପ୍ରାଇସ୍ ଏକ୍ସ ହେଲା। ଏଇଟା ଟିକେ ଭଲ କରି ବୁଝନ୍ତୁ। ଥର ଆପଣଙ୍କର କ'ଣ ମିଶ୍ର ଭଗ୍ନାଂଶ ଅଛି ବୋଲି ଆପଣ ଟିକେ କନଫ୍ୟୁଜ୍ ହେଉଥିବେ। ତ ଆପଣ ଥରେ ବୁଝନ୍ତୁ। ଥର ମୁଁ ଗୋଟେ ସଂଖ୍ୟାକୁ ଥର କେତେ 50 ଟଙ୍କାରେ କିଣିଲି। ହେଲା, ମୁଁ ଆପଣଙ୍କୁ ବୁଝିବା ପାଇଁ କହୁଛି। ଥର 50 ଟଙ୍କାରେ କିଣିଲି, ଯଦି ମୁଁ ତାକୁ ଏକ୍ସ ପରସେଣ୍ଟ ଲାଭ ରଖି ବିକିବି, ତାହେଲେ ମୁଁ ତାକୁ କେତେ ଟଙ୍କାରେ ବିକିବି? 50 ଗୁଣନ କ'ଣ? X plus 100 by 100। ତ ଆପଣ ଏଇଟା ବୁଝିପାରୁଥିବେ ଭଲ କରି, ଆମେ ସବୁବେଳେ ଏଇ ଟାଇପ୍ର କରୁ। ତା ମାନେ କ'ଣ? ଆମେ କ୍ରୟ ମୂଲ୍ୟ ରଖିଲେ, ଯେତିକି ଲାଭ ଦେଇଥିବ ସେତିକି ଜାଣିଲେ, ଯେତିକି ଲାଭ ଦେଇଥିବ ତାକୁ 100ରେ ମିଶାଇ ଦେବା ଏବଂ ତଳେ 100 ହରିଦେବା। ଏହା ହେଲା ଆମ ଫର୍ମୁଲା। ତ ଏଠି ଆମର ଲାଭ ପରସେଣ୍ଟ କେତେ ଦେଇଛି? 12.1 ବିଭକ୍ତ 2%, 12.1 ବିଭକ୍ତ 2%। ଯଦି ମୁଁ ଆକୁ ଅପ୍ରକୃତରେ ପରିଣତ କରିଦେବି, ତ କେତେ ହେଇଗଲା? 12 ଦୁନେ 24, ଏକ 25 ବାଇ 2% ହେଲା। ତ ମନେକର ମୁଁ ଧରିଲି କଷ୍ଟ ପ୍ରାଇସ୍ ଏତିକି, ମୋର ଲାଭ ଦେଇଛି ଏତିକି, ବିକ୍ରୟ ମୂଲ୍ୟ ଦେଇଦେଇଛି ଏତିକି। ତ ମୁଁ ଏବେ ଫର୍ମୁଲା ପକାଇ ପାରିବି ନାହିଁ? ତ ଦେଖନ୍ତୁ ମୁଁ କେମିତି କରୁଛି। କଷ୍ଟ ପ୍ରାଇସ୍ ଗୁଣନ ଲାଭ ମୁଁ ରଖିଲି କେତେ? 25 ବାଇ 2। ଏଇ ଫର୍ମୁଲା ମୁଁ ଯାଉଛି, ଏକ୍ସ ଜାଗା ରଖିଲି, ପ୍ଲସ୍ 100 ରଖିଲି। ହେଲା, ଏ ଯେଉଁ 1/100କୁ ମୁଁ ଟିକେ କନଫ୍ୟୁଜ୍ ନ ହେବା ପାଇଁ ଏଇଭଳିଆ କଲି, ହେଲା, ଏତିକି କଲି। ତ ଆରି ଭ୍ୟାଲୁ କେତେ? 247 ଟଙ୍କା 50 ପଇସା ବା 247 5 ବାଇ 10 ଏହା ରଖିଲି। ମୁଁ ତାକୁ କ'ଣ ଦଶମିକ 10 ଘର ତଳେ ହଟିଦେଲି, ଆଉ କିଛି କରିନି। ଆମେ ଏଠୁ ଏକ୍ସର ଭ୍ୟାଲୁ ପାଇବା। ଏଇଟା ବୁଝିପାରିଲେ ତ କେମିତି ମୁଁ କଲି? ପୁରା ସିମ୍ପ୍ଲିଫାଇ କରି ଆପଣ କରିବେ, କନଫ୍ୟୁଜ୍ ହେବେନି ଜମା, ହେଲା। ଦେଖନ୍ତୁ, ଏକ୍ସ ଗୁଣନ ମୁଁ ଏଠି ଆକୁ କ'ଣ ଲେଖିପାରିବି? ତ ଲସାଗୁ ମୁଁ 2 ନେଇଗଲି, ଏଠି କେତେ ହେବ? 200 ହେଇଗଲା। ଏଠି 225, 225 ଗୁଣନ କ'ଣ 1/100 is equal କେତେ ହେଲା? 2475 10 ହେଇଗଲା। ତ ଏଠି ଗୋଟେ ଶୂନ ଗୋଟେ ଶୂନ କ'ଣ କ୍ୟାନସେଲ୍ ହେଇଗଲା। ତ ଏଟା ବୋଧେ କଟିଯିବ। ଦେଖନ୍ତୁ, ଏଟା ଯଦି ମୁଁ ଥରେ 10 ଗୁଣା ହେଇଗଲା 2250, 11 ଗୁଣା 11 5 55, 5 ରଖଣା 2, 11 3 22 2 24। ହଁ, ଏଟା କଟିଗଲେ ହେଉଛି 11 ଆପଣଙ୍କର। ଏଠି ଇଏ କେତେ ହେଇଗଲା? 11 ଗୁଣନ 20। ତ 11 ଗୁଣନ କେତେ? 20 ହେଲା। ଇଏ 10 ଦୁନେ 20 ପଳେଇଲା ସେପଟକୁ, ତ କେତେ ହେଲା? 220। ଏକ୍ସ ଭ୍ୟାଲୁ କେତେ ହେଇଗଲା? 220। ତ କେଉଁ ଅପସନ୍ ଅଛି? ଅପସନ୍ ଅଛି ଡି, ହେଲା। ତ ଏଇଭଳିଆ ଟାଇପ୍ ଆସିଲେ ଆପଣ କନଫ୍ୟୁଜ୍ ହେବେନି। ତ ଏଇଟା ହେଲା ଆପଣଙ୍କ ବେସିକ୍ ଫର୍ମୁଲା। ଏଇ ଫର୍ମୁଲା ହିଁ ଆପଣଙ୍କ ଏଇଟା ଯେତେ କମ୍ପ୍ଲିକେଟେଡ୍ ଥିବ, ଆପଣ ଖାଲି ଟିକେ କନସେପ୍ଟ କ୍ଲିୟର ହେଲେ ବାହାର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସେ କହୁଛି ଗୋଟିଏ ଜିନିଷର ମୂଲ୍ୟକୁ 30% ବୃଦ୍ଧି କରାଗଲା ଏବଂ ତାପରେ 10% ଲେଖାଏଁ ଦୁଇଥର ପରବର୍ତ୍ତୀ ଅବସ୍ଥାରେ କ'ଣ ରିହାତି ଦିଆଗଲା। ତାହେଲେ ସେ କହୁଛି ଶେଷରେ ସେହି ଜିନିଷଟିର ମୂଳ ମୂଲ୍ୟ କେତେ ପ୍ରତିଶତ ବୃଦ୍ଧି ପାଇଲା ବା ହ୍ରାସ ପାଇଲା ଆମେ ବାହାର କରିବା, ହେଲା। ଦେଖନ୍ତୁ, ଆମେ କୌଣସି ଫର୍ମୁଲାକୁ ଫଲୋ କରିବାନି ଏଠି, ଆମେ ନର୍ମାଲି ଆମ କନସେପ୍ଟ ଅନୁସାରେ ଯିବା, ଦେଖିବା ଆମେ କେମିତି ଆନ୍ସର୍ ପାଇପାରିବା, ହେଲା। ମନେକର ଆମର କିଣା ମୂଲ୍ୟ କେତେ ଥିଲା? ପ୍ରଥମେ ଆମେ କଷ୍ଟ ପ୍ରାଇସ୍ ମୁଁ ନେଇଗଲି କେତେ? କିଣା ମୂଲ୍ୟ ମୋର ନେଇଗଲି 100 ଟଙ୍କା ମୋ କିଣା ମୂଲ୍ୟ ଥିଲା, ହେଲା। ଜିନିଷଟିକୁ ମୁଁ 100 ଟଙ୍କାରେ ଫାଷ୍ଟ କିଣି। ତାପରେ ସେ କ'ଣ କହୁଛି? ମୂଲ୍ୟକୁ 30% ବୃଦ୍ଧି କରାଗଲା। 30% ଯଦି ବୃଦ୍ଧି କରାଗଲା ତାହେଲେ ମୂଲ୍ୟ କେତେ ହେଇଗଲା ମୋର? 130 ଟଙ୍କା। ଏଇଟା ପୁରା କ୍ଲିୟର ହେଇଗଲେ। ତାପରେ ସେ କ'ଣ କହୁଛି? 10% ଲେଖାଏଁ ଦୁଇଥର ହ୍ରାସ କରାଗଲା। ଯଦି 130 ଅଛି, ମୁଁ ଯଦି ପ୍ରଥମ ଥର ପାଇଁ 10 ଶତକଡ଼ା ମାନେ କମେଇବି ତ କେତେ କମେଇବି? କେତେ ଫେଡ଼ିବି ଏଥିରୁ? 13 ଫେଡ଼ିବି। ତ କେତେ ରହିଲା? 7 1 1 117। ଯେଉଁମାନେ ନୂଆ ଦେଖୁଛନ୍ତି ମୁଁ ଭାବୁଛି ସେମାନେ ବୁଝିପାରୁନଥିବେ ଏଇଟା, ତ ମୁଁ ସବୁ କହିଦେଉଛି। 130 ମାନେ ଆମର କେତେ ହେଲା? 100%। ତ 10% କେତେ ହେଇଗଲା? ଗୋଟେ ମାନେ କ'ଣ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ମାରିବା, 13। ସେଭଳିଆ 1% ଆମର କେତେ ହେଇଯାଏ? ପୁଣି ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ମାରିବା, କେତେ ହେଇଯିବ? 1.3, ହେଲା। ଏଇଭଳି ଆମେ କ'ଣ ବାହାର କରୁ। ତ ଏଠି 10% ଫେଡ଼ିବା, ତ କେତେ? 13 ମୁଁ ଫେଡ଼ିଦେଲି, ସରିଲା। ତାପରେ ପୁଣି 10% କମିଛି ଦୁଇଥର, ପୁଣି ଏଠି ଅଛି 130, ପୁଣି ଯଦି 10 ଆର 100% କେତେ ହେଇଗଲା? 117, 10% କେତେ ହେଇଯିବ? 11.7। ତ 117ରୁ ମୁଁ ଏବେ କେତେ ଫେଡ଼ିବି? 11.7। ତ ମୁଁ ଏଠି ଫେଡ଼ି ଦେଉଛି, ଏଠି 11.7 କେତେ ହେଇଯିବ? ଏଠି 3, ଏଠି ହେଲା କେତେ? 6, 6ରେ ଗଲେ 5, ଏଠି ହେଲା 0, 105.3 ହେଇଗଲା। ଥିଲା କେତେ? 100, ହେଲା ଏବେ କେତେ? 105.3। ବୃଦ୍ଧି ହେଲା ନା ହ୍ରାସ ହେଲା? ବୃଦ୍ଧି ହେଲା। କେତେ ପରସେଣ୍ଟ ବୃଦ୍ଧି ହେଲା? 105.3, 5.3% ବୃଦ୍ଧି ହେଲା, ହେଲା। ଏବେ ଆମେ ଅପସନ୍ ଦେଖିବା କେଉଁଠି ଅଛି। ଏଇ 5.3% ବୃଦ୍ଧି ପାଇଲା। ପୁରା ଆପଣଙ୍କର ଆପଣ ପୁରା କନସେପ୍ଟ ଅନୁସାରେ ଗଲେ ଆପଣ ଆସ୍ତେ ଆସ୍ତେ ସଲ୍ୟୁସନ୍ ପାଇଲେ, ହେଲା। ତ ଅଧିକା କିଛି ମାନେ ଫର୍ମୁଲା ଆପଣ ଘୋଷିକିରି କିଛି ଟେନସନ୍ ନେବା ଦରକାର ନାହିଁ। ଆପଣ ଯଦି ଆପଣଙ୍କର କନସେପ୍ଟ କ୍ଲିଅର ଥିବ, ମୂଳ କନସେପ୍ଟ, ଆପଣ କିଛି କୌଣସି କୋଶ୍ଚିନ୍ କରିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଟ୍ରେନ୍ ଅଙ୍କ ଅଛି, ସେ କହୁଛି 270 ମିଟର ଦୀର୍ଘ ବିଶିଷ୍ଟ ଏକ ଟ୍ରେନ୍ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଗତି କରୁଛି ଏବଂ ବିପରୀତ ଦିଗରୁ ଆଉ ଗୋଟେ ଟ୍ରେନ୍ କେତେ କିଲୋମିଟର ଗତି କରୁଛି? କିଲୋମିଟର ପର ଆୱାରରେ 80 କିଲୋମିଟର ପର ଆୱାରରେ ଗତି କରୁଛି, ହେଲା। ସେ କହୁଛି ଏଇଟା ଧର ମନେକର ଏଇଟା ଗୋଟେ ହେଲା ଟ୍ରେନ୍, ହେଲା। ଏଇ ଟ୍ରେନ୍ଟାର 200 କେତେ? 270 ମିଟର ହେଲା ଏହାର ଦୈର୍ଘ୍ୟ। ଇଏ ଘଣ୍ଟାକୁ କେତେ? 120 କିଲୋମିଟର ପର ଆୱାରରେ ଗତି କରୁଛି, ହେଲା। ଆଉ ଗୋଟେ ବି ଟ୍ରେନ୍ ଅଛି ଏଇଭଳିଆ, ସେ କହୁଛି ସେଇଟା ବିପରୀତ ଦିଗରୁ ଆସୁଛି, ସିଏ ଘଣ୍ଟାକୁ କେତେ? 80 କିଲୋମିଟର ପର ଆୱାରରେ ଗତି କରୁଛି, ହେଲା। ଆର ଆମକୁ ଲେନ୍ଥ ଦେଇନି, ହେଲା। ତାପରେ ସେ କହୁଛି ଏଇଭଳିଆ ହେଲେ ଏଇ ଟ୍ରେନ୍ଟି କେତେ ସମୟ ନିଏ ଏଇ ଟ୍ରେନ୍ଟିକୁ ଅତିକ୍ରମ କରିବା ପାଇଁ? 9 ସେକେଣ୍ଡ ସମୟ ନିଏ, ହେଲା, 9 ସେକେଣ୍ଡ। ତାହେଲେ ସେ କହୁଛି ଅନ୍ୟ ଟ୍ରେନ୍ଟିର ଦୈର୍ଘ୍ୟ ବାହାର କଲ। ତାହେଲେ ସେ କହୁଛି ଏଇଭଳିଆ ସିଚୁଏସନ୍ ହେଲେ ଏଇ ଟ୍ରେନ୍ଟିର ଦୈର୍ଘ୍ୟ ଆମକୁ ପଚାରିଛି, ହେଲା। ତ ଆମର ଗୋଟେ ଫର୍ମୁଲା ଏଇ କେସ୍ରେ କ'ଣ? Velocity is equal to distance by time. ତ ଆମକୁ ଦୈର୍ଘ୍ୟ ମାନେ କ'ଣ? ଡିଷ୍ଟାନ୍ସ ବାହାର କରିବାକୁ ପଡ଼ିବ, ହେଲା। ତ ଭେଲୋସିଟି ପାଇବା, ଟାଇମ୍ ପାଇବା, ଟାଇମ୍ ଦେଇଦେଇଛି, ଭେଲୋସିଟି ଦରକାର। ଦେଖନ୍ତୁ, ଥର ଅପୋଜିଟ୍ ଡିରେକ୍ସନ୍ ହେଲେ କ'ଣ ମୁଁ କହିଥିଲି, ଭେଲୋସିଟି ମିଶା ହେଇଯାଏ। ଥର ଡିରେକ୍ସନ୍ ଏମିତି ଥିଲେ ଭେଲୋସିଟି ଆମର ମିଶା ହେଇଯିବ, ଆଉ ଯଦି ସେମ୍ ଡିରେକ୍ସନ୍ ଥିବ ଭେଲୋସିଟି କ'ଣ ଫେଡ଼ା ହେବ। ତ ଏଠି କ'ଣ ଅପୋଜିଟ୍ ଡିରେକ୍ସନ୍ ଅଛି, 120 80, କ'ଣ ଏଠି ମିଶାଇଦେବା। ଏଠି ଭେଲୋସିଟି ଫାଷ୍ଟ ବାହାର କରିବା। ଭେଲୋସିଟି କେତେ ହେଇଗଲା? 120 ଅଛି, 200 କିଲୋମିଟର ପର ଆୱାର। କିନ୍ତୁ ଆମେ ଯଦି ଅପସନ୍କୁ ଦେଖୁଛେ, ଅପସନ୍ ସବୁ ମିଟରରେ ଅଛି, ତ ଆମକୁ କିଲୋମିଟର ପର ଆୱାରରେ ଆମେ କୌଣସି ୟୁନିଟ୍କୁ ରଖିପାରିବାନି। ଆମକୁ ଏହାକୁ କ'ଣ ମିଟର ପର ଆୱାରରେ କନଭର୍ସନ୍ କରିବାକୁ ପଡ଼ିବ। ତ 200 ଯଦି ମୁଁ ଏହାକୁ ମିଟର ପର ଆୱାରରେ କରିବି, କେତେ ଗୁଣିବି? 5/18, ସରି, ଗୁଣନ 5/18 ହେଲା। ଏଟା କ'ଣ ଆମର ଭେଲୋସିଟି ବାହାରିଗଲା। ଏଠି ମୁଁ କେମିତି ଲେଖିପାରିବି ଦେଖନ୍ତୁ। ଭେଲୋସିଟିକୁ ମୁଁ କେତେ ଲେଖିଲି? 200 ଗୁଣନ 5/18, ଠିକ୍ ଅଛି। ତ ଡିଷ୍ଟାନ୍ସକୁ ମୁଁ କେତେ ଲେଖିପାରିବି? ଆର ଡିଷ୍ଟାନ୍ସ ପ୍ଲସ୍ ତାର ଡିଷ୍ଟାନ୍ସ। 270 ଥିଲା ଏ ଟ୍ରେନ୍ର ଡିଷ୍ଟାନ୍ସ, ତ ନେକ୍ସଟ ଟ୍ରେନ୍ର ଡିଷ୍ଟାନ୍ସକୁ ମୁଁ କେତେ ଏକ୍ସ ନେଇଗଲି, ବାଏ ଟିର ଭ୍ୟାଲୁ କେତେ? ଟିର ଭ୍ୟାଲୁ ହେଲା 9। କିଛି ବୁଝିବାରେ ଏଇଟା କିଛି ଅସୁବିଧା ନାହିଁ। ଏଇଟା ପୁରା ମାନେ ଭେଲୋସିଟିକୁ ଆମେ କ'ଣ ରିଲେଟିଭ୍ ଭେଲୋସିଟି ନେଇ କଲେ। ଡିଷ୍ଟାନ୍ସ 270 ହେଲା ପ୍ରଥମ ଟ୍ରେନ୍ର ଡିଷ୍ଟାନ୍ସ, ସେକେଣ୍ଡ ଟ୍ରେନ୍ର ଡିଷ୍ଟାନ୍ସକୁ ମୁଁ ଏକ୍ସ ନେଇଗଲି, ବାଏ ଟାଇମ୍ ମୁଁ ପକେଇଦେଲି ଏଇ ଫର୍ମୁଲା ଅନୁସାରେ ହେଲା। ଆମେ ଖାଲି ଏବେ ଏକ୍ସ ଭ୍ୟାଲୁ ଏଠି କ'ଣ ବାହାର କରିବା। ତ ଏଠି କେତେ ହେଇଗଲା? ଏଠି କାଟିଦେଲେ 9 ଦୁନେ 18, ଦୁଇରେ କାଟିଦେଲେ କେତେ? 100। ତ ଏଠି କେତେ ହେଲା? 500। ତ ଏକ୍ସ ଭ୍ୟାଲୁ କେତେ ହେଇଗଲା ଏଠି? 500 ମାଇନସ୍ 270। ତ ଏଠି କେତେ ହେଇଗଲା? ଏଠି 0 10 7 ହେଲା କେତେ? 3। ଏଠି 4 2 ଗଲେ 2, 230 ହେଲା। ତ ଆମର ଆଉ ଗୋଟେ ଟ୍ରେନ୍ର ଦୈର୍ଘ୍ୟ କେତେ ବାହାରି ପଡ଼ିଲା? 230 କ'ଣ ମିଟର। ତ କେଉଁଠି ଅଛି ଦେଖନ୍ତୁ, 230 କେଉଁ ଅପସନ୍ ଅଛି? ଅପସନ୍ ଅଛି ଆମର କ'ଣ ଡି ହେଲା। ତ ନେକ୍ସଟ ଦେଖନ୍ତୁ, ସେ କହୁଛି ଦିନେଶ ଏବଂ ରମେଶ ସ୍ୱାଧୀନ ଭାବରେ ଗୋଟିଏ କାର୍ଯ୍ୟଟିକୁ ଯଥାକ୍ରମେ 80 ଏବଂ 120 ମିନିଟରେ ଶେଷ କରନ୍ତି ହେଲା। ଦିନେଶ ସେ କାମଟିକୁ କରେ 80 ମିନିଟରେ, ରମେଶ କରେ 120 ମିନିଟ। ସେ କହୁଛି ଯଦି ସେମାନେ ଏକାଠି କାମ କରନ୍ତି ତେବେ ଏହି କାର୍ଯ୍ୟ ଶେଷ କରିବାକୁ କେତେ ସମୟ ନେବେ ହେଲା। ଥର ଏଠି ଦେଖନ୍ତୁ, ମନେକର ଦିନେଶ ଗୋଟେ କାମକୁ ଏ ଦିନରେ ସାରେ ହେଲା, ସେଇ କାମକୁ ରମେଶ କେତେ ଦିନରେ ସାରେ? ରମେଶ ସେ କାମକୁ ବି ଦିନରେ ସାରେ। ତାହେଲେ ଏଇ ଦୁଇ ଜଣ ଯଦି ମିଶିକିରି କାମ କରିବେ, ସେ କାମଟିକୁ ସେମାନେ କେତେ ଦିନରେ ସାରିବେ? A B by A plus B କାମ ଦିନରେ ହେଲା। ଏଇଟା ହେଲା କ'ଣ ଟାଇମ୍ ଆଣ୍ଡ ୱାର୍କର ଫର୍ମୁଲା। ତ ଯେଉଁମାନେ ବି ଟାଇମ୍ ଆଣ୍ଡ ୱାର୍କ କ୍ଲିଅର ନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଅଧିକା ଜଣ ମାନେ କମେଣ୍ଟ କଲେ କି ଟାଇମ୍ ଆଣ୍ଡ ୱାର୍କ ଆମେ ଏପିସୋଡ଼ ଗୋଟେ ସ୍ପେଶାଲ ଏପିସୋଡ଼ କରିବା, ତ ମୁଁ ଭାବୁଛି ଆମେ ପ୍ରଥମରୁ ପୁରା time and work episode clear ହେଇ ହେଇ ପ୍ରାୟ ମୁଁ ଦୁଇ ଚାରିଟା ଏପିସୋଡ଼ ଫାଷ୍ଟ ଷ୍ଟାର୍ଟିଂରୁ କରିଦେବି। ତ ଆପଣଙ୍କର ଯାହା ଫଣ୍ଡାମେଣ୍ଟାଲ ଡାଉଟ୍ ଥିବ ସବୁ କ୍ଲିଅର ହେଇଯିବ ଟାଇମ୍ ଆଣ୍ଡ ୱାର୍କରେ ହେଲା। ତ ମନେକରି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ଭିଡ଼ିଓ। ତ ଏଠି ଏ କେତେ ଅଛି? 80 ଗୁଣନ ବି କେତେ ହେଲା? 120। ତ ଏ ପ୍ଲସ୍ ବି କେତେ ହେଲା? 80 ପ୍ଲସ୍ 120 କେତେ ହେଲା? 200 ହେଲା। ତ ଏଠି 0 0 0 0 କଟିଗଲା, ଏଠି କଟିଗଲା କେତେ ହେଲା? 4 12 କେତେ ହେଲା? 48। ତ ଆନ୍ସର୍ କେତେ ହେଲା? ସି ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ କ'ଣ କହୁଛି? ସର୍କସ ଦେଖିବାକୁ ଦୁଇ ଜଣ ବୟସ୍କ ଏବଂ ସେମାନଙ୍କର ପିଲା ପାଇଁ 17 ଟଙ୍କା 50 ପଇସା ଖର୍ଚ୍ଚ ହେବ ହେଲା। ଯଦି ପିଲାର ଟିକେଟ ପଇସା ବୟସ୍କଙ୍କ ଟିକେଟ ପଇସାର ଅଧା ହୁଏ, ତେବେ ଜଣେ ବୟସ୍କଙ୍କ ଟିକେଟ ପଇସା କେତେ ହେଲା? ଏଇଆ ପଚାରିଛି। ସେ କହୁଛି କ'ଣ ସମସ୍ତଙ୍କର ପଇସା ମିଶି ଏତିକି ଖର୍ଚ୍ଚ ହେଉଛି, ଆଉ ବୟସ୍କଙ୍କ ମାନେ ପିଲାଙ୍କ ପଇସା ବୟସ୍କଙ୍କ ମାନେ ପଇସାର କେତେ ଅଧା। ମନେକର ଆମେ ଯଦି ଏକ୍ସ ଧରିବା, ତାହେଲେ ଆମକୁ ଅଧା ହେଲେ ଏକ୍ସ ବାଇ ଟୁ ହେଇଯିବ, ତ ଆମକୁ ଭଗ୍ନାଂଶ ପଡ଼ିଯିବ, ତେଣୁ ଆମେ ଏକ୍ସ ଧରିବାନି। ମନେକର ଆମେ କ'ଣ ଏଠି ଅଛନ୍ତି କିଏ? ଦୁଇ ଜଣ ବୟସ୍କ ଅଛନ୍ତି। ଇଏ ହେଲା ଧର ଜଣେ ବୟସ୍କ, ବୟସ୍କ ମୁଁ ବି ଲେଖୁଛି, ଇଏ ହେଲେ କେତେ ଆଉ ଜଣେ ବୟସ୍କ, ଇଏ ହେଲେ ଗୋଟେ ପିଲା, ପିଲାର ମୁଁ ପି ଲେଖୁଛି ହେଲା। ତ ମିଶିକିରି ତାଙ୍କର କେତେ ଅଛି? 17 ଟଙ୍କା 50 ପଇସା ଅଛି ହେଲା। ମନେକର ମୁଁ ଏଠି କହିଲି ଜଣେ ବୟସ୍କଙ୍କର କେତେ ହେଲା? ମନେକର ଜଣେ ବୟସ୍କଙ୍କର ଟିକେଟର ମୂଲ୍ୟ ମୁଁ ଧରିଲି 2x ହେଲା। 2x କାହିଁ ଧରିଲି ନା ମୁଁ ପିଲାଙ୍କ ଅଧା କରିବି, ଯଦି ଏକ୍ସ ଧରିବି ତାହେଲେ ଏକ୍ସ ବାଇ ଟୁ ହେଇଯିବ, ଭଗ୍ନାଂଶ ଆସିବ, ମୋତେ କାଲକୁଲେସନ୍ ଟିକେ ଡିଫିକଲ୍ଟ ହେଇପାରେ। ଜଣେ ବୟସ୍କ ଯଦି ହେଲା 2x, ଗୋଟେ ପିଲାର କେତେ ହେଇଗଲା? ତାର ଅଧା ଏକ୍ସ ହେଲା। ତ ପ୍ରଶ୍ନ ଅନୁସାରେ ଯାହା ଦେଇଛି ମୁଁ ଖାଲି ବସେଇଦେବି। ତ ଜଣେ ବୟସ୍କ ଏଠି କେତେ ବସେଇଲି? 2x। ତ ଆଉ ଜଣେ ବୟସ୍କଙ୍କ ବସେଇଲେ କେତେ? 2x। ଗୋଟିଏ ପିଲାର କେତେ? ଏକ୍ସ। ତ ଏଠି କେତେ ହେଇଗଲା? 17.5। ଏଠି କେତେ ହେଇଗଲା? 2 2 4 1 5। ତ 5x is equal to କେତେ ହେଇଗଲା? 17.5। ତ ଏକ୍ସ ଭ୍ୟାଲୁ କେତେ ହେଇଗଲା? ବାଇ 5। ତ ଏଠି କେତେ ହେଇଗଲା ଆମର ଏକ୍ସ ଭ୍ୟାଲୁ? 5 3 15, 5 ପଞ୍ଚା 25, 3.5। ଏକ୍ସ ଭ୍ୟାଲୁ ହେଇଗଲା 3.5। ସେ କ'ଣ ପଚାରିଛି? ତାହେଲେ ଜଣେ ବୟସ୍କଙ୍କ ଟିକେଟ୍ର ପଇସା କେତେ? ତ ଏକ୍ସ ଭ୍ୟାଲୁ ହେଇଗଲା କେତେ? 3.5। ତ ଜଣେ ବୟସ୍କଙ୍କର ଟିକେଟ୍ ପଇସା କେତେ? 2x। ତ 2 ଗୁଣନ କେତେ? 3.5। ତ କେତେ ହେଇଗଲା? 7 ହେଲା। ତ ଅପସନ୍ କେତେ ହେଇଗଲା? ଏ। ତ ମୁଁ ଭାବୁଛି ସବୁ କୋଶ୍ଚିନ୍ ସରିଯାଇଛି। ତ ପୋଷ୍ଟାଲର ଯେତିକି କୋଶ୍ଚିନ୍ ଥିଲା, ମୁଁ ଭାବୁଛି ଗୋଟେ ସେଟ୍ରେ ଆପଣଙ୍କର ରିଜନିଂ ଆଉ ମ୍ୟାଥମେଟିକ୍ସ ଆଉ ଆପଣଙ୍କର ଜିକେ, ତ ଆମେ ସବୁ ଡିସ୍କସନ୍ କରିଦେଇଛେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣ ଯଦି ଭିଡ଼ିଓଟିକୁ ବୁଝିପାରୁଛନ୍ତି, ଆପଣ ସବୁ କୋଶ୍ଚିନ୍ ବୁଝିପାରୁଛନ୍ତି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଆମେ ଫ୍ୟୁଚରରେ ଆହୁରି ଆପଣଙ୍କର ଯେଉଁ ଆସୁଛି ଆରପିଏଫ୍, ରେଲୱେର ଆରପିଏଫ୍ ଆଉ ଏସ୍ଆଇର କୋଶ୍ଚିନ୍ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବା ଏବଂ ଆହୁରି ଆପଣଙ୍କର ରେଲୱେ ଗ୍ରୁପ୍ ଡି ଏବଂ ପୋଷ୍ଟମ୍ୟାନ୍ ପାଇଁ ବି ସଲ୍ଭ କରିବା।